ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ଏହି ତଥ୍ୟ ଜଣାପଡ଼ିଛି। ସୁଭଦ୍ରା ପାଇଁ 157 ଜଣ ପୁରୁଷ ଆବେଦନକାରୀ ସେମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ଜଣାପଡ଼ିଛି। ପୁଅ ନା ଝିଅ ନା ଏକା ଭଳି ରହିଥାଏ, ସ୍ପେଲିଂ ବି ଏକା ରହିଥାଏ। ବନାନକୁ ଯଦି ଦେଖିବା ତାହା ମଧ୍ୟ ଏକ ସାମଞ୍ଜସ୍ୟତା ଏଥିରେ ବା ଏକ ସମାନତା ଏଥିରେ ଆସିଥାଏ। ତେଣୁ କ'ଣ ପାଇଁ ସେମାନେ ଏଭଳି ଆବେଦନ କରିଛନ୍ତି ତାହା ଜଣାପଡ଼ିନି। ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ ଆବେଦନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ ହୋଇଛି। MPCI pending 2 ଲକ୍ଷରୁ ଅଧିକ ଅଛି। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି ସେମାନଙ୍କ ଫଟୋ ଉଠିବା ଦରକାର, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ପେଣ୍ଡିଂ ରହିଛି। ବିଭିନ୍ନ କାମ ପାଇଁ ବାହାରକୁ ଯାଇଥିବା ପ୍ରବାସୀ କେମିତି ସୁଭଦ୍ରା ଟଙ୍କା ପାଇବେ ସେ ନେଇ ଚେଷ୍ଟା କରାଯାଉଛି ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି।
ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ। ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା ସେବେ ଜଣାପଡ଼ିଲା। ନାଇଁ, ଦେଖନ୍ତୁ, ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।